ଖଲ୍ଲିକୋଟ ସ୍ଥିତ ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଜନସମୁଦ୍ର। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲା ତିନି ରଥ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବା ଘୋଷଯାତ୍ରା। ଆଜି ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ଆନନ୍ଦ ଅନୁଭବ କରିଛନ୍ତି। ସାରା ବିଶ୍ୱରେ ରଥଯାତ୍ରା ପାଳନ ହେଉଥିବା ବେଳେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସମାଗମ ଥିବାବେଳେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ସ୍ଥିତ ଦ୍ୱିତୀୟ ବୃହତ୍ତମ ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିରର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ରଥଯାତ୍ରା ପାଳନ କରାଯାଇଛି। ପୁରୀ ଭଳି ଏଠାରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଗୁଣ୍ଡିଚା ମାଙ୍କ ଘରକୁ ଯାତ୍ରା କରିଛନ୍ତି। ମନ୍ଦିରର ନୀତି ନିୟମ ଅନୁସାରେ ନୀତିକାନ୍ତି କରାଯାଇ ଘଣ୍ଟ, ମୃଦଙ୍ଗ, ଶଙ୍ଖ ନାଦ, ହରିବୋଲ, ହୁଳହୁଳି ଶବ୍ଦରେ ଏବେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ପାଳନ କରାଯାଇଛି ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଖଲ୍ଲିକୋଟଠାରେ ଖଲ୍ଲିକୋଟ ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ମନ୍ଦିର ବାହାରେ ଓ ରଥ ଉପରେ ପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରଶାସନ ଓ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଳନ କରାଯାଇଛି। ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଛନ୍ତି। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲା।
ମୋ ନାଁ ସଚିନ ପଟ୍ଟନାୟକ, ଘର ମୋର ରମ୍ଭା। ଦୀର୍ଘ 15 ବର୍ଷ ହେଲା ଏ ଜଗନ୍ନାଥଙ୍କର ଐତିହାସିକ ରଥଯାତ୍ରାରେ ମୁଁ ମୋର ସମ୍ପୂର୍ଣ୍ଣ ପରିବାର ନେଇ ଏ ଖଲ୍ଲିକୋଟର ଏ ଯେଉଁ ଐତିହାସିକ ମାଟିକୁ ମୁଁ ସଦାସର୍ବଦା ରଥଯାତ୍ରାରେ ଆସିଥାଏ। ଖଲ୍ଲିକୋଟର ରଥଯାତ୍ରା ଗୋଟେ ନିଆରା ପରମ୍ପରା ଭିତରେ ସଦାସର୍ବଦା ଏଠି ପାଳିତ ହୁଏ। ଏଠି ତିନି ରଥରେ ତିନି ଠାକୁର ବିଜେ କରନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସମସ୍ତଙ୍କର ପହଣ୍ଡି ହୁଏ। ଯାହା ଆମର ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ନିୟମ ଅନୁସାରେ ଏଠି ମଧ୍ୟ ରଥଯାତ୍ରା ସେଭଳି ଢଙ୍ଗରେ ସୁଚାରୁ ରୂପେ ପାଳନ କରାଯାଏ। ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ, ଶାନ୍ତି ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ ହୁଏ। କାହିଁକି ନା ସବୁ ବର୍ଷ ପୁରୀ ଯିବାଟା ସମ୍ଭବ ହେଉନଥାଏ। ପୁରୀ ନ ଯାଇପାରିଲେ ମଧ୍ୟ ଏଠି ଯେଉଁ ରଥଯାତ୍ରାର ପରମ୍ପରା ରହିଛି, ଏକ ଉଚ୍ଚ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଯେଉଁ ରଥଯାତ୍ରାକୁ ଏଠି ଆୟୋଜନ କରାଯାଉଛି, ଏହି ରଥଯାତ୍ରାକୁ ଦେଖିଲେ ଆପଣଙ୍କୁ ସତେ ଯେମିତି ଲାଗିବ ପୁରୀର ରଥଯାତ୍ରା ଦେଖିଲା ଭଳି। ଇଏ ହେଉଛି ସେଇ ଅଦ୍ୱିତୀୟ ରଥଯାତ୍ରା, ଯିଏକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏହି ଖଲ୍ଲିକୋଟ ଗର୍ବ ଗୌରବର ମାଟି। ଏଠିର ଯାତ୍ରା ମଧ୍ୟ, ଜଗନ୍ନାଥଙ୍କର ଯାତ୍ରା ଅତି ନିଆରା ଏବଂ ପରମ୍ପରା ସମ୍ପୂର୍ଣ୍ଣ। ଏହି ଯାତ୍ରା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ ରଥଯାତ୍ରା ଆୟୋଜନ କରିଥିବା ସମସ୍ତ କମିଟି ବୃନ୍ଦ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଏତେ ଶୃଙ୍ଖଳିତ ଯାତ୍ରା ପରିଚାଳନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ମହେଶ୍ୱର ବରାଡ଼। ଖଲ୍ଲିକୋଟ ଏକ ଓଡ଼ିଶାର ପ୍ରାଚୀନତମ କଳା, ସାହିତ୍ୟ, ସଂସ୍କୃତିର ପୀଠ। ଖଲ୍ଲିକୋଟ ରାଜବଂଶ ଓଡ଼ିଶା ପ୍ରଦେଶ ଗଠନ କରିବାରେ କିମ୍ବା ଶିକ୍ଷା ପ୍ରସାର କରିବାରେ କିମ୍ବା ମଠ ମନ୍ଦିର ତିଆରି କରିବାରେ ଏମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ବୋଧେ ପୁରୀ ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର। ପୁରୀର ମନ୍ଦିରର ଯେଉଁ ଧରଣର ଗଠନର ଶୈଳୀ, ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ସେଇ ଧରଣର ନୀତିକାନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। 1730 ଖ୍ରୀଷ୍ଟାବ୍ଦରେ ଖଲ୍ଲିକୋଟର ସ୍ୱର୍ଗତ ରାଜା ଜଗନ୍ନାଥ ମର୍ଦ୍ଦରାଜ ଦେବଙ୍କ ସମୟରେ ଏହି ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇଥିଲା ଓ ପରବର୍ତ୍ତୀ ଅବସ୍ଥାରେ ପିଢ଼ି ପରେ ପିଢ଼ି ନାରାୟଣ ମର୍ଦ୍ଦରାଜ, ପରେ କନକ ମଞ୍ଜରୀ ସେ ମନ୍ଦିରର ଅନ୍ୟାନ୍ୟ ଯେଉଁ ଅସମ୍ପୂର୍ଣ୍ଣ କାମ ଥିଲା ତାକୁ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ହିସାବରେ ଏହାର ଖ୍ୟାତି ଅଛି ଓ ପ୍ରତିବର୍ଷ ଏଠି ରଥଯାତ୍ରା ହୁଏ। ଏ ବର୍ଷ ମଧ୍ୟ ରଥଯାତ୍ରା ବହୁ ସମାରୋହରେ ଏଠି ଆରମ୍ଭ ହେବାକୁ ଯାଉଛି ଓ ହଜାର ହଜାର ଜନସାଧାରଣ ପ୍ରତିବର୍ଷ ଯୋଗ ଦିଅନ୍ତି। ତେଣୁ ଖଲ୍ଲିକୋଟ ରାଜବଂଶର ଏ ଯେଉଁ ଜଗନ୍ନାଥ ମନ୍ଦିର, ନିର୍ମଳ ଝର ଏବଂ ବାହୁତି ମନ୍ଦିର ଏବଂ ଅନେକ ମଠ ମନ୍ଦିର ଖଲ୍ଲିକୋଟରେ ଅବସ୍ଥାପିତ ଅଛି। ସେ ଭିତରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଏକ ଅନ୍ୟତମ ଓ ତା'ର ପ୍ରତିବର୍ଷ ଜଗନ୍ନାଥ ଏ ଯେଉଁ ରଥଯାତ୍ରା ମହାସମାରୋହରେ ପାଳନ ହୁଏ।